ନିର୍ବାଚନ ପୂର୍ବରୁ ହୀନ ରାଜନୀତି, ସମର୍ଥନ ବଢ଼ାଇବାକୁ ଚାଲିଛି ଚକ୍ରାନ୍ତ। ବିଜେଡିର ଅସନ୍ତୋଷ କର୍ମୀଙ୍କୁ ସାଉଁଟିବା ଚକ୍କରରେ ବିଜେପି। ନେତାଙ୍କ ମରୁଡ଼ି ଯୋଗୁଁ ଏଥର ପ୍ରାର୍ଥୀ ଦେଇପାରିଲା ନାହିଁ କଂଗ୍ରେସ। କିନ୍ତୁ ବିଜେଡିର ବିକାଶ ଚର୍ଚ୍ଚାରେ କମ୍ପୁଛି ଗଗନ ପବନ। ପ୍ରଚାର ଫ୍ଲୋରରେ ବିଜେଡି ରଖୁଛି ରିପୋର୍ଟ କାର୍ଡ। ଇଏ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତର ମାହୋଲ। ଗତଥର ସରପଞ୍ଚ ନିର୍ବାଚିତ କଲ୍ୟାଣ ମାଝୀ ଏଠାରୁ ଏଥର ସମିତି ସଭ୍ୟ ପଦ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଗତଥର ସମିତି ସଭ୍ୟ ନିର୍ବାଚିତ ପ୍ରକାଶ ଲେଙ୍କା ଏଥର ସରପଞ୍ଚ ପଦ ପାଇଁ ଲଢୁଛନ୍ତି। ବିକାଶର ପ୍ରକାଶ ଆହୁରି ଉଜ୍ଜ୍ୱଳତମ କରିବାକୁ ବିଜେଡି ଦେଇଛି ପ୍ରତିଶ୍ରୁତି। ଏଥର ନିର୍ବାଚନୀ ରଣାଙ୍ଗନରେ କଂଗ୍ରେସ ପ୍ରାର୍ଥୀ ଦେଇ ପାରିନଥିବାରୁ ଏଠାରେ ବିଜେଡି ବିଜେପି ଦ୍ୱିମୁଖୀ ଲଢ଼େଇ ହେବ।
ସେ ଲୋକମାନେ ବର୍ତ୍ତମାନ ମନସ୍ଥ କଲେଣି ଯେ ବିକାଶକୁ ଗୁରୁତ୍ୱ ଦେବେ ନା ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ନା ଅପପ୍ରଚାରକୁ ଗୁରୁତ୍ୱ ଦେବେ। ସରପଞ୍ଚ, ସମିତି ଏବଂ ୱାର୍ଡ଼ ମେମ୍ବର ସହିତ ଜିଲ୍ଲା ପରିଷଦ ଆମେ ଏଠୁ ବହୁତ ଭୋଟ ବ୍ୟବଧାନରେ ଆମେ ଜିତିବୁ ଏବଂ ଲୋକମାନଙ୍କର 24 ଘଣ୍ଟାରୁ ଯେତେବେଳେ ଲୋକମାନେ ଖୋଜିବେ ତାଙ୍କ ସାମ୍ନାରେ ପ୍ରତି ସୁବିଧା ଅସୁବିଧା ପ୍ରତି ମୁହୂର୍ତ୍ତରେ ସୁଖ ଦୁଃଖରେ ସାଥୀ ହେବୁ।
ବିଜୁ ସେତୁ, ମୁଖ୍ୟମନ୍ତ୍ରୀ ସଡ଼କ, ପୋଖରୀ ଘାଟ, ଶୌଚାଳୟ, ଆଲୋକୀକରଣ, ବଜାର ଘର, ଖେଳ ପଡ଼ିଆ, ପାନୀୟ ଜଳ ଯୋଗାଣ, 5Tରେ ବିଦ୍ୟାଳୟ ରୂପାନ୍ତରିତ, ମହିଳାଙ୍କ ପାଇଁ ମିଶନ ଶକ୍ତି ଗୃହ। ଗତ 5 ବର୍ଷ ଭିତରେ ପଞ୍ଚାୟତରେ ହୋଇଛି 3 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ କାର୍ଯ୍ୟ। ବିକାଶ ଆଧାରରେ ବିଜେଡି ବିଜୟ ଆଶା ରଖିଛି ବୋଲି କହିଛନ୍ତି ସିମୁଳିଆ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଆମେ ଯିବୁ, ଜନସାଧାରଣଙ୍କ ପାଖରେ ଯେଉଁ ମୁଦ୍ଦା ଅଛି, 7ରୁ 7 ଜିଲ୍ଲା ପରିଷଦ ଜିତିବୁ ଏବଂ ଆମେ ଆଗାମୀ ଦିନରେ ବ୍ଲକ ମଧ୍ୟ ଅକ୍ତିଆର କରିବୁ। ଦୁଇ ଗୋଟି ବ୍ଲକ ସିମୁଳିଆ, ଖଇରା ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଅକ୍ତିଆର କରିବୁ।
ଡୁଙ୍ଗୁରା ପଞ୍ଚାୟତରେ ଏଥର ମତାଧିକାର ସାବ୍ୟସ୍ତ କରିବେ 3000ରୁ ଅଧିକ ଭୋଟର। ବିକାଶ ହେବ ବିଜୟର ମାପକାଠି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।